କେତେବେଳେ ଭାଙ୍ଗିକି ଦେଇନି, ସେ ନିଜେ ଖାଇଦେଇକି ଯିଏ, ସେ କେତେବେଳେ ଦେଇନି। ମୁଁ କହିଲି, ତମେ ଖାଇଦେଇ ଗଲ, ମୋତେ ଟିକେ ଦେଇଥିଲେ ହେଇଥାନ୍ତା।
ୟାକୁ ବି ଯିବ।
ମୂଳାଟା କାଢ଼ିଦେ।
ମୁଁ ପୋଇ ଖଡ଼ି କାଟୁଛି, ପୋଇ ଖଡ଼ି କାଟୁଛି।
ପୋଇଖାଡ଼ି, ସାରୁ, ଆଳୁ ପଡ଼ିକି।
ହଁ, ସାରୁ ଆଳୁ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ମୁଁ ବି ଭଗବାନଙ୍କ ଦୟାରୁ ଭଲ ଅଛି, ଏଇ ଠାକୁରଙ୍କ ଯୋଗୁଁ। ତାଙ୍କର ତ ଏତେ ବଡ଼ ବଡ଼ ଆଖି, ସେ ସମସ୍ତଙ୍କୁ ସବୁ ଟାଇମ୍ରେ ଦେଖି ନିଅନ୍ତି, କିଏ ଦୁଃଖରେ ଅଛି, ସୁଖରେ ଅଛି, ଆଉ ସଙ୍ଗେ ସଙ୍ଗେ ତାଙ୍କ ପାଖରେ ପହଞ୍ଚି ଯାଆନ୍ତି। ତାଙ୍କରି ଦୟାରୁ ମୁଁ ବହୁତ ଭଲ ଅଛି। ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ, ଆଉ ଭଗବାନ କାଳିଆ ଠାକୁର ଆମର ତ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜିର ଗୋଟେ ନୂଆ ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା।
ଖସିଗଲା।
ଖସିଗଲା। କାଲି ଏଗୁଡ଼ାକ ଆମର ମଣ୍ଡ ଦିଆ ହେଇଥିଲା, କୁକୁର ରାତିରେ ଚଢ଼ି ଯାଇଛି।
ମନ କହିବାକୁ
ବାବା ଆଖା ପକେଇ ଦେଇଥିଲେ ହେଇଥାନ୍ତା।
ମୋର ମନ କୋଉ ଟିଣ ପକେଇଦେ ନା, ଟିଣ ପକେଇଲେନି, ଅଖାଟା ପକେଇ ଦେଇଥିଲେ ସେଇଠୁ ସେଠୁ ସେ ପର୍ଯ୍ୟନ୍ତ ଚାରି ଛଅଟା ଅଖା ଥିଲା ସେ ଉପରେ।
ଆଉ ଆମର କିଛିଟା ଧାନ ପଖଳା ହେଇଥିଲା। ହଁ,
ସେଇ ସଡ଼କ ପକେଇ ଦେଇଥିଲେ ସିଧାରେ, ତା ସେ ଯାଇଥାନ୍ତେ କିଛି ଆଉ ସିଏ ତ ଅଖା ପକେଇଲେନି କି ଟିଣ ପକେଇଲେନି, ମେଲା କରିଦେଲେ।
ଭଲ ହେଇଥାନ୍ତା।
ତା ସେ ଚକଟିକି ରାତି ଯାକ ରଡ଼ି କରୁଛି, ଗଲା ବଗଣା କରୁଛି, ଗଲା।
ଆମର ଧାନ ଆଜି ପୁଣି ରୁଷିଆ ହେଉଛି, ଥିଲା ଏତକ।
କହିବୁ
ମାନେ ଏଇଟା ସଂକ୍ରାନ୍ତି ଆଗ ଦିନ ପଖଳା ହେଇଥିଲା।
ତାର ତା କୁକୁର ଦୋଷ, ବୁଲିବା ଦୋଷ, ଆମର ତ ଭୁଲ ନୁହଁ।
ହଁ, ଭୁଲ ନାହିଁ, ଆଉ ସେମାନେ ତ ବୁଲା ଜନ୍ତୁ।
ଆମେ କହିବା କଥା ନା, ଆଉ ସିଏ ତାର କଣ ଭୁଲ?
ଆଉ
ସେ ଚକନା।
ଏଇ ହେଉଛି ମେଞ୍ଜୁଆତି। ମେଞ୍ଜୁଆତି
ଆମେ ଯଦି ତାକୁ ଅଖା ପକେଇଥାନ୍ତୁ, ସେ ଚକନାଟା ଏଇଠି ରହୁଛି, ଯାଉନି ସେ ଦାଣ୍ଡ ପଟକୁ, ଦାଣ୍ଡ ପଳେଇ ଯାଉଛି ଏପଟକୁ, ରଡ଼ି କରୁଛି।
କେଡ଼େ ବଡ଼ ଗଛ ହେଇଗଲାଣି। ଜାଳ ଆମର କଢ଼ା ହେଲା, ଏବେ ରୋଷେଇ ହବ ଚୁଲିରେ, ଚୁଲିରେ, ଚୁଲିରେ।
କହିଲେ କଣ ଆଁ
ଆଉ ଏଇ ଗୋଟିକ ନା ଆଉ ଅଛି ଧାନ?
ଆଉ ଗୋଟେ ଅଛି ନା, ଆଉ ଗୋଟେ ଅଛି, ଅଳ୍ପ ରହିବ, ହେଇନି।
ଆଉ ଗୋଟେ। ଆଚ୍ଛା, ଚାଲନ୍ତୁ ରୋଷେଇ ଆରମ୍ଭ କରିଦେବା। କ'ଣ ହବ ରୋଷେଇ? ତରକାରୀ, ତରକାରୀ। ଆମିଷ ବିକା ଏପଟକୁ ଆସୁନାହାନ୍ତି ଜମା। କ'ଣ କରିବୁ ଆମେ?
ଖଟା ପକେଇଲେ ଝାଡ଼ା
ଖାଲି ଆଳୁ, ଖାଲି ଆଳୁ, ଆଉ କିଛି ନାହିଁ। କ'ଣ ରୋଷେଇ ହବ ସେଇଆ ଚିନ୍ତା। ସାଙ୍ଗମାନେ, କ'ଣ ରୋଷେଇ କରିବା ଟିକେ କୁହନ୍ତୁ ସମସ୍ତେ। ମୋତେ ଭୋକ ଜୋରେ ହେଲାଣି।
ବର୍ତ୍ତମାନ ପାଣି ଗରମ ହେଇଗଲା ମାମାଙ୍କ ପାଇଁ, ମୁଁ ଗାଧେଇ ସାରିଲାଣି ମାମାଙ୍କ ପାଇଁ। ଆଉ ବୋତଲ ରେଡ଼ି କରିବ। ମାଛ ବିକା ଯଦି ଆସିବ ଭଲ କଥା, ନହେଲେ ନାହିଁ।
ବାପା ଆମର ଯାଇଛନ୍ତି ମାଛ ପାଇଁ। କୋକୁଲି ମାଛ ହେଲେ ଆଇଥାନ୍ତା, ଦେଶୀ ମାଛ ହେଲେ ତ ଆସିବନି। ଆମର ନିରୋହି ଆସିବନି। ଆମ ଗାଁ କେତେ ଭଲ ନା, ମୁଁ ସବୁଆଡ଼େ ପଳେଇ ଯାଉଥିଲି ଆଡ଼େ ସାଡ଼େ ସାଡ଼େ। ଏଠି ଖାଲି ଏଇଠିକି ଆସିବି, ଏଇଠୁ ଘର ଭିତରକୁ ଯିବି, ଆଉ କୁଆଡ଼େ ଯାଇପାରିବିନି। ଇଏ ହୁଅନ୍ତି ଆମର ଜଗତର ନାଥ ଜଗନ୍ନାଥ। ଆପଣମାନେ ସମସ୍ତେ ପୁରୀ ଆସିଛନ୍ତି? ପୁରୀ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। କି ମାଛ?
ପାତୁଆ।
ପାତୁଆ।
କୋକରି ଆସିନି।
ପାତୁଆ ଯୋଉ ସେ ଯୋଉ ପାତୁଆ ମାଛରେ ଖାଲି ଯୋଉ କଣ୍ଟା ବାଲୁ ବାଲୁଟି।
କଣ୍ଟା କଣ କଣ୍ଟା ତ।
ହେଲେ ଯାହା ହଉ, ଲୁଣି ମାଛ ତ ଟିକେ ମିଳିଗଲା।
ପାଣି ହେଇସାରେ।
କୋଉ ପାଣି?
ଟାଙ୍କି।
ମୁଁ ଦେଖିଛି କ'ଣ? ମୁଁ ଦେଖିନି ପାତୁଆ ମାଛ।
ନାହିଁ।
ଆକ୍ଚୁଆଲି ମୋତେ ଦେଶୀ ମାଛ ଭଲ ନାହିଁ, ଏଇ ଲୁଣି ମାଛ ଯୋଉ ମାଛ ହେଲେ ଚଳିବ। ମାମା ଆମର ତାକୁ ଛଡ଼ଉନ୍ତି। ହେଲେ ଏଇ ମାଛର କଣ୍ଟା ଅଧିକ ନା ମାମା?
ଏ ମାଛର କଣ୍ଟା, କଞ୍ଚା ମାଛ ଏଇଟା, ଆଉ ଯେ ପାଣିଟା ଗଲା ଭଲ ଲାଗିବ ଖାଇବାକୁ।
ହଁ, ମାଛ ଧୁଆ ହେଇଗଲା।
ହାତରୁ।
ମାଛ ଭାଜି ପଖାଳ ଖାଇବି, ତାପରେ ଯାଇ ଭାତ ବସେଇବି। ମୋତେ ତ ଭୋକ ହେଲେ ଜୋରେ, ବହୁତ ଜୋରେ, ଖାଲି ମୁଁ କିଛି କହିପାରୁନଥିଲି। ଆଉ ମାଛ ଆଇଲା ମାନେ ଭାଜି ଖାଇଦେବା।
ମାଛ ଟିକେ ଭାଜିକି ଖାଇଲେ କେମିତି ଲାଗିବ? ଭଲ ଲାଗିବ, ଭଲ ଲାଗିବ।
ସାଙ୍ଗମାନେ, ଆସନ୍ତୁ ସମସ୍ତେ ମିଶିକି ଖାଇବା। ବଢ଼ିଆ ପାଗ ହେଇଛି ଦେଖୁନାହାନ୍ତି। ମାଛ, ରସୁଣ, ଲଙ୍କା, ଖଟା, ପଖାଳ ଭାତ, ତା ଦେହରେ ଗରମ ପାଣି ପଡ଼ିଛି। ମୁଁ ତ ଖାଇଲି, ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ ଖାଇବା।
ହୁଁ।
କ'ଣ କରୁଛ?
ଗୋଟେ ଚାଟେ ଖାଉଛି ଆଉ ଥଣ୍ଡା ଲାଗୁଛି, କେମିତି ଥଣ୍ଡା ହଉଛି। ଥଣ୍ଡାରେ ତ ଚା ଟିକେ ନ ଖାଇଲେ ହବନି ନା। ଏ ଚା ଟିକେ ଖାଇବି ଆଉ ମୁଢ଼ି ଦିଟା ପକେଇଛି ଆଉ।
ଠିକ୍ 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 ଠିକ୍। ଟିକେ ମିକ୍ସଚର ପକେଇଲନି।
ମିକ୍ସଚର ତ ନାହିଁ ଆଉ କୋଉଠୁ ଆସିବ ଯେ ଦେଲନି। ମିକ୍ସଚର ଟିକେ ପକଉଥାନ୍ତା, ଦେଇଥିଲେ ସିନା। ଆଉ ମିକ୍ସଚର କୋଉଠୁ ଆସିବ?
ମିକ୍ସଚର ନାହିଁ, କମ୍ପାନୀ ବନ୍ଦ ହେଇଯାଇଛି।
ନା। କମ୍ପାନୀ ବନ୍ଦ ହେଇଛି? କମ୍ପାନୀ ଆଣିଥିଲେ କମ୍ପାନୀ ଚାଲୁଛି, ବନ୍ଦ ହେଇନି। କମ୍ପାନୀ ଚାଲୁଛି, ସେ କମ୍ପାନୀ ଆସିବ। ପଇସା ହେଲା ମୁଖ୍ୟ।
ହଉ, ଆଜି ଦିନଟା ଖାଇଦିଅ, କାଲି ଆଡ଼ିକି ଦେଖିବା।
ହଁ, ମିକ୍ସଚର ପକେଇବା ଆଉ।
ଆଉ ଆମର ଏବେ ଧାନ ଯିବ ଛାତ ଉପରକୁ। ଗାଡ଼ି ଖରା ଆସିବ କ'ଣ ବାବା ଏଇନେ?
ଏଇ ନହେଲେ ଆସିବ ଏତେବେଳେ କ'ଣ?
ସେ ଧାନ ତ ହେଇଯିବଣି।
ହଁ, ଦେଖିଲୁ।
ସେ ଧାନ ହେଇନି, ମୁଁ କ'ଣ ଜାଣିପାରିବି?
ହଁ,
ଏଇ ଧାନ ଦେଖିବା, ଏଇ ଧାନ ଏଠି ହବ।
ସେ ଧାନ ଗରମ ହେଇଛି ବୋଲି ବାପା କେମିତି ଘାଣ୍ଟନ୍ତି। ମାମା ଆମର ଭାତ ଏଠି ବସେଇନ୍ତି, ମୁଁ ଏଠି ମସଲା ବାଟିକି ଗଲି। ହେଇଛି ମସଲା, ଶିଳରେ ଟିକେ ବାଟିଲେ ଟିକେ ଅଲଗା। ଏବେ ଆମେ ଯାଉଛୁ ବାରିପଟକୁ, କାହିଁକିନା ସାରୁ ଆଉ ପଇଖାଡ଼ି ନେଲେ ପାତୁଆ ମାଛ ତରକାରୀ ହେବ। ନା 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 ନା।
ଏଇ
ହେଇଗଲେ। ୱାଓ, କେତେ ବଢ଼ିଆ ଗୁଲି ହେଇଛି ଦେଖନ୍ତୁ। ପୋଇଗୁଲି ଏଗୋଟିକି ଆମେ ନେବୁ। ବାବା ଆମର ସାରୁ ଖୋଳୁଛନ୍ତି। ସାରୁ ହେଇଛି? ଏ କ'ଣ ଆର ବର୍ଷର ନା
ଆର ବର୍ଷ ଏଇ ବର୍ଷ
ଏଇ ବର୍ଷର ସାରୁ ଏତେ ଜଲ୍ଦି ହେଇଗଲା କ'ଣ?
ଆଉ କ'ଣ ଅଧିକ ଆଷାଢ଼ ମାସ ଲାଗିଥିଲା।
ଆଷାଢ଼ ମାସରେ ଲାଗିଥିଲା। ଏ ଭଲ ସାରୁ ହେଇଛି ତ, ଦେଖନ୍ତୁ ସାରୁ। ମାଙ୍କଡ଼ ଦୌଡ଼ୁଛି।
ଗଲା ଦେଖାଗଲା।
ହଁ, ପୋଇଗୁଲି ପୋଇଗୁଲି, ଏ ପୋଇଗୁଲି ଏଇନେ ତରକାରୀରେ ପଡ଼ିବ। ଇଏ ହେଉଛି ସାରୁ, ଭଲ ସାରୁ ହେଇଛି ନା? ବଡ଼ ବଡ଼ କୁଆ ହେଇଛି। ଇଏ ହବ।
ବାପା ଆଉ ଯୋଡ଼େ ସାରୁ ଆଣିକି ଆସିବେ, ମୁଁ ଆଇଲି ହେରି। ଏଇ ଗଛରେ କି କୋଳି ହେଇଛି, ବରକୋଳି। ପାଚିଲେ ଆମେ ଖାଲି ଖାଇବୁ। କ'ଣ କରୁଛ?
ମୁଁ ପୋଇ ଖଡ଼ି କାଟୁଛି, ପୋଇ ଖଡ଼ି କାଟୁଛି।
ପୋଇଖାଡ଼ି, ସାରୁ, ଆଳୁ ପଡ଼ିକି ଆମର ଏଇନେ ମାଛ ତରକାରୀଟା ହବ।
ହଁ, ସାରୁ ଆଳୁ।
ସେଇଥିପାଇଁ ମାମା ଆମର କାଟୁଛନ୍ତି। କାଟିଲ? କାଟ।
ହଁ।
ବାବା ପାନ ଖାଇ, ବାବା ପାନ ଲଗେଇକିରି ଖାଇବେନି ବୋଲି ଖାଉନାହାନ୍ତି, ବଇଛନ୍ତି। ଲଗେଇକି ଦେଲେ ଖାଇବେ।
ଆରେ ମାଇନ୍ ପାନ ଭାଙ୍ଗୁନାହାନ୍ତି ତ କି କଥା ଇଏ।
ବାବା, ଆଜି ତମେ ପାନ ଭାଙ୍ଗିକି ମାମାଙ୍କୁ ଖଣ୍ଡେ ଦିଅ। ଦବ ଟିକେ?
ହଁ।
ହଁ, ଭଲ। ତମେ କୁଆଡ଼େ ଯିବ ଯେ?
କରିବି।
କୁଆଡ଼େ ଯିବନି? ଛାତ ଉପରେ ଧାନ ଗଣ୍ଡା ହେଇଛି।
ଧାନ ଘଣ୍ଟା ହେଇଛି, ଆଉ ଘଣ୍ଟା ହବ।
ଆଜି ଖରା ନାହିଁ ସେମିତି।
ସେ ଧାନ ହେଇଯିବ ଗୋଟା ଘଣ୍ଟା।
ଆଜି ହେଇଯିବ ଆଗ ଧାନଟା।
ଆଗ ଧାନଟା ହେଇଯିବ, ଯୋଉଟା ଆମେ ସେଦିନ ଇଏ କରିଥିଲେ।
ହଁ, ଛୋଟିଆ ଦିନ ଖରା ସେଇଆ ହବ, ଘଷା ଘଷି ଦେଇକି ଧାନ ହବ ନା ଆଉ
2 ଦିନ 3 ଦିନ ଖରା ନ କଲେ ହବନି।
ହବନି ଚାଉଳ। ଆଉ ସେ ଚାଉଳଟା ବି ଭଲ ହବ।
କୋଉଟା?
ଇଏ ଘଷଡ଼ା ଘଷି ଦେଇକି ଚାଉଳ ଗଡ଼ି ଗଡ଼ିକି ହବ, ସେ ଚାଉଳ ଭଲ ହବ।
ହଁ,
ବଢ଼ିଆ ଚାଉଳ ହବ ସେ।
କଣ କରୁଛୁ?
ଗଡ଼ି ପଡ଼ିବ ଚାଉଳ। ମାଛ ଧୋଉଛି। ପୋକଳି ମାଛ ଆଣିଛ ଯେ ସବୁ କେନା କେନା ହେଇଗଲାଣି, ଆଉ ତାକୁ ଆଉ କ'ଣ କରିବି, ବାଛି ହବନି ଆଉ।
କଣ କରିବ ପୁଣି?
ତାକୁ ଶୁଖୁଆ କରିଦେବି ଲୁଣ ପକେଇକି, ଆଉ କ'ଣ କରିବି? ଶୁଖୁଆ, ହଁ, ଶୁଖୁଆ ପକେଇଲେ ଭଲ ଲାଗିବ।
ଭଲ ଲାଗିବ?
ଆଉ ଇଏ ତ ଖାଇହବନି ଏମିତି, ଆଉ କାହିଁକି ବେକାର ନଷ୍ଟ କରିବି? ପଇସା ଖର୍ଚ୍ଚ ଦେଇକି ଆଣିଛି ନାହିଁ, ପଇସା ଦିଆହେଇକି ଆଇଛି।
ବାବା ଆଡ଼େ କାଉ ନାହାନ୍ତି?
ଆଉ ଅଛନ୍ତି ଗୋଟେ ଗୋଟେ।
ଆଉ ସେ ଅଣ୍ଡିରା କାଉ ସିନା, ମାଇକେ ଅଛନ୍ତି।
ସବୁ ଅଛନ୍ତି।
ମାଇକେ କାଇଁ ନାହାନ୍ତି ଆଉ।
ହଁ, ତମେ ଯେମିତି କହୁଛ ଗୋଟେ କାଉ ନଥିବେ।
ଅନିଲ ମାଇକ ଆଉ ବୋବାଟା ଅଛି, ଦୁଆର ମୁହଁରେ ଅଛି ବୋବାଟେ।
ହଁ, ଅଛନ୍ତି, ଆସନ୍ତି, ଆଇଲଣି ନା।
ଆଉଥିବେ ତାକୁ ତମର ଏଟା ଆଉନି କେହି, ବାତ୍ୟାରେ ଭାଙ୍ଗି ଯାଇଥିବେ।
ହଉ ହଉ, ବାତ୍ୟାରେ ସେ ଘର ଦ୍ୱାର ଛାଡ଼ିକି ପଳେଇ
ବା ନ ବିଶ୍ୱାସ ବାଇନି ତୁ କରୁନୁ ସତ ଲ। ଗୋଟେ ଦେଖା ନାହାନ୍ତି ସେ ବାତ୍ୟାଠୁ ଦେଖା ନାହାନ୍ତି କୁଜି କାଉ।
ହଁ,
ଆଉ ମୁଁ କଣ ଏମିତି କରୁଛି ତୋତେ?
ଆମ ଆଡ଼େ ତ କାଉ ଖାଲି ଯେମିତି ସକାଳ ହେଇଯିବ।
ତାପରେ କୁଜି କାଉଟା ଭଲ କାଉଟା ସେ ନୁହଁ, ଡେମରା କାଉ ସିନା ଇଏ କାଉ ଗୁରାକ।
ଦମରା କାଉ ନାହିଁ ବା, ସେଇ କୁଜି କାଉ କଥା ମୁଁ କହୁଛି ଆମ ଆଡ଼େ।
ହଁ, ସେ ଭଲ କାଉ ଯେ ବୋବଉଥିବେ ଦୁଆର ବୋବେଇଲେ କଣ କହ ଆରେ କୁଣିଆ ଆସି ତମ ଦୁଆର କଣ କାଉ ବୋବେଇଲେଣି?
ନାଇଁ, ସବୁଦିନ ବୋବେଇଲେ କଣ
ନା ନା, ଯେତେବେଳେ ବୋବେଇବେ ଆସିକି ଦୁଆରେ ବସି ବୋବେଇଲେ।
ସେ ଗୋଟେ ଗୋଟେ ଥିବେ, ସେ ଆସିକିରି ତମ ଘର ଆଗରେ କିନା ବସିକି ବୋବେଇବେ।
ହୁଁ, ବୋବେଇବେ ତ କୁଣିଆ କୁଣିଆ ଆଉ ଜଣେଇକି ଯିବେ।
ହଁ, ସେଇଠୁ ଜାଣିବ ଯେ କୁଣିଆ ଆସିବେ।
କୁଣିଆ ଆସିବେ। ଆଉ ମୁଁ କଣ ମିଛରେ କହୁଛି?
ଏଠି ବି କରନ୍ତି ସେମିତି।
ହଁ, ନାହାନ୍ତି ବା ସେ ବାତ୍ୟାଠୁ।
ନେଇ ପାଣି ବନ୍ଦ କରେ।
ବାତ୍ୟାଠୁ ନାହାନ୍ତି।
ବା ପାନ ଭାଙ୍ଗି ଆଣିକି
ଦିଅ।
ଯା।
ପାନ ଖଣ୍ଡେ ମିଳିଛି।
କେତେ ଦିନ କେରେ
କେତେ ଦିନରେ?
ପଳେଇଲେ?
15 ଦିନରେ।
ତମେ ଲଗେଇକି ଦବ ନା ସିଏ ତମକୁ ଲଗେଇଦେବେ?
ମୁଁ କଣ ଲଗେଇକି ଦିଏନି କି?
ତାଙ୍କ ମନ ହେଇଥିଲେ ଦେବେ, ନହେଲେ ନାହିଁ।
ସେ କେତେବେଳେ ଭାଙ୍ଗିକି ଦେନି, ସେ ନିଜେ ଖାଇଦେଇକି ଯିବେ। ସେ କେତେବେଳେ ଦେଇନି। ମୁଁ କହିଲି ତମେ ଖାଇଦେଇ ଗଲ, ମତେ ଟିକେ ଦେଇଥିଲେ ହେଇଥାନ୍ତା। ହେଁ, ଖାଇଦେମି ତ ଲଗେଇକି ଖାଇଦଉନ ଲଗେଇକି ଦେ।
ବଢ଼ିଆ ବଢ଼ିଆ ବଢ଼ିଆ।
ସିଏ କଣ ଦେବେ ନାହିଁ। ସେ 8 ଦିନ 4 ଦିନ ଛଡ଼ା ଏମିତି ଆଉନ୍ତି।
ଏଇ ଟାଇମରେ ତ ହଉଛି ଯୋଉ ଅଷ୍ଟପ୍ରହରୀ ଏଇସବୁ ହବ ନା।
ହୁଁ।
ମାମା, ଆଉ ଟିକେ ପାଣି ଦବା।
ହଁ, ଆଉ ଟିକେ ପାଣି ଦବୁ ନା କଣ, ସେ ପାଣି ଭିଡ଼ି ନେଇଯିବ।
ଭିଡ଼ି ଦବା। ସବୁ ତକ ପାଣି ଦେବି।
ହୁଁ, ଅଳ୍ପ ତା ଅଧା ଦିଅ। ହଁ ହଁ।
ନାଇଁ, ଭିଡ଼ି ଦବ ବା। ଭିଡ଼ି ଦବ। ଫୁଟିଗଲେ ସଇଲା ଆଉ। ମୁଁ ଆକୁ ସବୁ ନେଇଯିବି। ଏଠି ଯାହା ରହିଲା ତରକାରୀଟା ଫୁଟିଗଲେ ସରିଲା। ଏବେ ଆମର ରୋଷେଇ ପୁରା ଶେଷ। ଆସିକି ଟାଇମ୍ ହେଇଗଲାଣି 1, 1:30 ପାଖାପାଖି ହେଇଗଲାଣି। ଆଉ ଏଇନେ ଖାଇବୁ ଆମେ, ଆଉ ଖାଇବୁ ଭାତ। ତରକାରୀ ଫୁଟିଲାଣି। ତରକାରୀ କ'ଣ ଲାଗୁଛି?
ଭଲ।
ହେଁ,
ଭଲ ଅଛି।
ଭଲ ଲାଗୁଛି ମାମା?
ତରକାରୀ ଭଲ ହେଇଛି। ଆଉ ଲୁଣି ମାଛ ଭଲ ଲୁଣି।